ବାପାଙ୍କର ହଠାତ୍ ଡେଥ୍ ହେଲା, ହାର୍ଟ ଆଟାକ୍ ହେଇକିରି ଡେଥ୍ ହେଲା। ସମ୍ପୂର୍ଣ୍ଣ ସୁସ୍ଥ ଥିଲେ ଆଉ ସେ ମିଟିଂ ପାଇଁ ବି ବ୍ୟସ୍ତ ଥାନ୍ତି ସବୁବେଳେ। ଆଜି ବି ମିଟିଂ ପାଇଁ ବ୍ୟସ୍ତ ଥିଲେ। ଦିନବେଳା ମିଟିଂ ଚାଲିଥିଲା ଆମର ମେ 16ରୁ 22 କଟକରେ ଭଞ୍ଜ ଜୟନ୍ତୀ ହେବ ବୋଲି, ସେଥିପାଇଁ ସେ ପୁରା ମାନେ ଜୋରସୋରରେ ଲାଗିଛନ୍ତି। ଆଉ ସେଥିପାଇଁ ଆଜି ଗୋଟେ ଆମର ଗୋଟେ ମିଟିଂ, ଆଜି ଗୋଟେ ଥିଲା, କମ୍ପିଟିସନ୍ ଥିଲା। ତେଣୁ ସେ କହୁଥିଲେ ଆଜି ମୁଁ ଯିବି। ମୁଁ କହିଲି ନାଇଁ ବାପା, ଆଜି ଯାଅନି, ସେଠି ସେ ଯେଉଁ ପଡ଼ିଶା ଅଛନ୍ତି ଆମର ସେଠି ୟୁନିୟନ୍ କ୍ଲବ୍ ବାଲା ସେଠି କରେଇ ଦେଉନାହାନ୍ତି ଭଞ୍ଜ ଜୟନ୍ତୀ। ତେଣୁ ମୁଁ କହିଲି ଆଉ କାଳେ ଗଣ୍ଡଗୋଳ ଫଣ୍ଡଗୋଳ ହେବ, ତୁମେ ଆଜି ଯାଅନି, ଆଉ ଦିନେ ଯିବ। ସେଠୁ ଖାଇସାରିଲୁ, ମିଟିଂ ଫିଟିଂ ଆମର ସରିଲା। ଗେଷ୍ଟ ଆଜି 16ରୁ 22 ଗେଷ୍ଟ ସବୁ ଫାଇନାଲ୍ ହେଇଗଲେ। ସେଠୁ କହିଲେ ଠିକ୍ ଅଛି, ଜଲ୍ଦି ପେପରକୁ ଦେଇଦିଅ, ଆଜି ଜଲ୍ଦି ପେପର ଦେଇଦିଅ, ପ୍ରିଣ୍ଟ ବାହାର କରିଦିଅ କହିଦେଇକି ସେଠୁ ଖାଇଲୁ। ଖାଇ ପିଇକି ସେଠୁ ସେ ଶୋଇବା ଗଲେ। ମୁଁ ସେଠୁ 3:30 ପାଖାପାଖି ମୁଁ ଆଉ ମୋ ପୁଅ ଆମେ ଗଲୁ ସେଇଠି, କାଳେ ଗଣ୍ଡଗୋଳ ହେଉଛି କ'ଣ ଅଛି ଦେଖିବା, ମିଟିଂ ଜାଗାଟା ଦେଖିକି ଆସିବା କଟକକୁ। ଆମେ କଟକ ପଳେଇଥିଲୁ। 4:45 ପାଖାପାଖି ମୋତେ ଫୋନ୍ କଲେ ଯେ ମୋ ଆରେ କାହିଁ ଭଲ ଲାଗୁନି, ଛାତିଟା କ'ଣ ଲାଗୁଛି। ସେଠୁ କ'ଣ ହେଇଛି କ'ଣ ହେଇଛି ଭାବିକିରି ସେଠୁ ମୁଁ କହିଲି ଗୋଟେ ଔଷଧ କହିଲି ଖାଇଦିଅନ୍ତୁ, ଖାଇଲେ। ତାପରେ କହିଲେ ନାଇଁ ପୁଣି ମୋତେ ଭଲ ଲାଗୁନି। ଆଉ ମୁଁ ସେଠୁ କହିଲି ଆଉ ଗୋଟେ ସର୍ବିଟ୍ରେଟ୍ ବି ଗୋଟେ ଔଷଧ ଯେ ଜିଭ ତଳେ ଦେଇଦିଅନ୍ତୁ। ମୁଁ କହିଲି ସେଇଟା ଦେଇଦିଅ, ଭଲ ଲାଗିବ। ସେଠୁ ସେଇଟା ଦେଇଦେଲେ। ତାପରେ ପୁଣି ଫୋନ୍ କଲେ, ନାଇଁ ମୋତେ ଭଲ ଲାଗୁନି, ତୁମେ ସବୁ ପଳେଇ ଆସ। ସେଠୁ ଆମେ ମୁଁ ମୋ ପୁଅ ଆମେ ପଳେଇ ଆସିଲୁ। ଆସିଲା ବେଳକୁ ତାଙ୍କୁ ମୋତେ ବହୁତ ବ୍ୟସ୍ତ ଲାଗିଛି। ମୋ ଭଉଣୀ ଏଇଠି ଥିଲା, ନାନୀ ଯିଏ, ସିଏ ନେଇ ଭିଣେଇ ତାକୁ ନେଇ ଆସିଲେ ଆପୋଲୋ ହସ୍ପିଟାଲ। ଆସିଲା ପରେ ଏଇଠି ପହଞ୍ଚିଲା ପରେ ଏଇଠି ଆଇଦର ଗାଡ଼ି ଭିତରେ ବା ଏଇଠି ଡେଥ୍ ହେଇଯାଇଛି। ଆଉ
ଆଜ୍ଞା, ସାହିତ୍ୟ ଜଗତର ଜଣେ ଶ୍ରେଷ୍ଠ ସାହିତ୍ୟିକ ଥିଲେ, ପଦ୍ମଶ୍ରୀ ପୁରସ୍କାର ମଧ୍ୟ ପାଇଛନ୍ତି। ଓଡ଼ିଆ ସାହିତ୍ୟ ଜଗତରେ ବଡ଼ ଅପୂରଣୀୟ କ୍ଷତି।
ନିଶ୍ଚିତ ଭାବରେ। ମୋ ବାପା ବୋଲି ମୁଁ କହିବିନି, କାହିଁକିନା ମୋ ବାପା ଅପେକ୍ଷା ସେ ସାରା ରାଜ୍ୟର ଥିଲେ, ଦେଶର ଥିଲେ। ଆଉ ତାଙ୍କର ଯେଉଁ ଓଡ଼ିଶା ପ୍ରୀତି ଥିଲା ମୁଁ ବହୁତ କମ୍ ଲୋକଙ୍କ ପାଖରେ ଦେଖିଛି। ଏ ବୟସରେ ଏ ଉତ୍ସାହ ବହୁତ କମ୍ ଲୋକଙ୍କର। ଆଉ ତାଙ୍କର ତ ସେ ତ ସବୁବେଳେ କହୁଛନ୍ତି ମୋର ମାନେ ଆଜି କାଲି ପର୍ଯ୍ୟନ୍ତ ବି କହୁଥିଲେ ଯେ ଏତେ ସ୍ୱପ୍ନ ମୋର, ଏତେ ସ୍ୱପ୍ନକୁ ରାତି କାହିଁ, ଆରେ ମୋତେ ବୟସ ହେଇଗଲାଣି, ମୁଁ କ'ଣ କରିବି, ଆରେ କାମ ଗୁଡ଼ା ସରିଲାନି, ଲେଖା ଗୁଡ଼ା ହେଲାନି, ଏତେ ବ୍ୟସ୍ତ। ମୁଁ ଆରେ ତମେ ତ ରିଟାୟାର୍ଡ଼ ହେଇଗଲାଣି, ଆଉ କ'ଣ ବ୍ୟସ୍ତ? 89 ଇୟର୍ସ ସେ ଏତେ ଆକ୍ଟିଭ ଦେଖିଲେ ମୋତେ ଡର ଲାଗୁଛି। ମାନେ 30 ଥର ତଳ ଉପର ମହଲା ସେ ହୁଅନ୍ତି। ଉପର ମହଲା ତାଙ୍କ ଲାଇବ୍ରେରୀ, ତଳେ ତାଙ୍କ ବେଡ଼ରୁମ୍। ଉପର ତଳ ଦିନ ଭିତରେ 30-40 ଥର ସେ ହୁଅନ୍ତି। ସମ୍ପୂର୍ଣ୍ଣ ସୁସ୍ଥ, ସବୁ ଖାଆନ୍ତି, ବରା ଖାଇବାକୁ ଭଲ ପାଆନ୍ତି, କୌଣସି ସବୁ ଭଲ ଖାଦ୍ୟ ଖାଆନ୍ତି। ତାକୁ ଏମିତି ଆଉ ପିଆଜ ରସୁଣ ଖାଉନଥିଲେ, କିନ୍ତୁ ଛଣାଛଣି ଖାଆନ୍ତି, ପଣସ ଛଣା ଖାଇବାକୁ ଭଲ ପାଆନ୍ତି। ତାଙ୍କୁ ଆମେ ମନା କରୁଛୁ ପଣସ ଖାଅନି, ଏତେ ପେଟ ଗ୍ୟାସ୍ ହେବ। କିନ୍ତୁ କହିଲା ପଣସ ଖାଇକି ମରିବା, ନ ଖାଇକି କାହିଁ ମରିବା କହିକି ପଣସ ଖାଉଥିଲେ। ଏବେ
ସେମିତି ନିଷ୍ପତ୍ତି ହେଲାଣି କୋଉଠି ଶେଷକୃତ୍ୟ ସମ୍ପନ୍ନ ହେବ?
ଆମ ନ୍ୟାଚୁରାଲି ସେ ତ ଜଗନ୍ନାଥଙ୍କର ଏଡ଼େ ବଡ଼ ଭକ୍ତ, ଆଉ ଦୀର୍ଘ 65 ବର୍ଷ ହେଲା ସେ କମେଣ୍ଟ୍ରି କରୁଛନ୍ତି ରେଡ଼ିଓଠୁ ନେଇକି ଟିଭି ପର୍ଯ୍ୟନ୍ତ। ତେଣୁ ଜଗନ୍ନାଥଙ୍କ ଜାଗାରେ ତାଙ୍କରି ପାଖରେ ସେଇଠି ନିଶ୍ଚିତ ଭାବରେ ହେବ, ସ୍ୱର୍ଗଦ୍ୱାରରେ ସମ୍ପନ୍ନ ହେବ।
ରାଜ୍ୟ ସରକାର ରାଷ୍ଟ୍ରୀୟ ସମ୍ମାନର
ଦେବେ ବୋଲି ଆମକୁ ଖବର ଦେଇ ସାରିଲେଣି, ଘୋଷଣା ସରିଲାଣି। ଆମେମାନେ ବହୁତ ଖୁସି। ଏଇଟା ସରକାରଙ୍କୁ ଧନ୍ୟବାଦ ନିଶ୍ଚିତ ଭାବରେ। ସରକାର ତ ନିଶ୍ଚୟ ତାକୁ, ସେ ତ ସମସ୍ତଙ୍କର, ଆଉ ସରକାର ତ ନିଶ୍ଚୟ କରୁଛନ୍ତି, ଏଇଟା ବହୁତ ଖୁସିର କଥା। ସିଏ ତ ଆମ ରାଜ୍ୟର, ଆମର କ'ଣ, ସେ ସରକାରଙ୍କର, ଏ ଦେଶର, ଏ ଜାତିର। ତେଣୁ ଏଭଳିଆ ଲୋକ ଗୋଟେ ଆଉ ଥରେ ମିଳିବା ବହୁତ ଡିଫିକଲ୍ଟ। ମୋ ବାପା ନ ହେଇଥିଲେ ବି ମୁଁ କହିଥାନ୍ତି, କାରଣ ଏଭଳିଆ ଲୋକ, ଓଡ଼ିଶାକୁ ଭଲ ପାଉଥିବା ଲୋକ, ସାହିତ୍ୟକୁ ଭଲ ପାଉଥିବା ଲୋକ, ଦେଶ ପାଇଁ ଏତେ ପାଟି କରିବା ଲୋକ ବହୁତ କମ୍ ଅଛନ୍ତି। ତାଙ୍କ ଭଳିଆ ଲୋକ ପାଇବା ବହୁତ କଷ୍ଟ।